ଦାନଗଦି ବ୍ଲକ ସଭାଗୃହରେ ସୁକିନ୍ଦାର ନବନିର୍ବାଚିତ ବିଧାୟକ ତଥା ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଯୋଗଦେଇ ସମସ୍ତ ପ୍ରଶାସନିକ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ପରିଚୟ ହେବା ସହ କିପରି କାର୍ଯ୍ୟ ଚାଲିବ ତାହାର ସମୀକ୍ଷା କରିଥିଲେ। ପ୍ରଥମେ ମନ୍ତ୍ରୀ ବ୍ଲକରେ ପହଞ୍ଚିବା ପରେ ଦଳୀୟ କର୍ମୀ, ବିଡିଓ ଏବଂ ଅଫିସରମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବୈଠକରେ ସମସ୍ତ ବିଭାଗର ଅଧିକାରୀଙ୍କ ସହ ଦାନଗଦି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ, ପଶୁ ସମ୍ପଦ, କୃଷି, ଉଦ୍ୟାନ ବିଭାଗ, ପାନୀୟ ଜଳ, ପରିମଳ, ମହିଳା ଶିଶୁ ବିକାଶ, ଶିକ୍ଷା, ମିଶନ ଶକ୍ତି, ବନ ବିଭାଗ ଆଦି ସମସ୍ତ ବିଭାଗର ବିଗତ ଦିନରେ ଯେକୌଣସି କାମ ହୋଇଛି ତାକୁ ସରପଞ୍ଚମାନେ କିଛି ଜାଣିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ସରପଞ୍ଚମାନଙ୍କୁ ବ୍ଲକରେ କେହି ପଚାରୁନାହାନ୍ତି ବୋଲି ସେମାନେ ଅଭିଯୋଗ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବ୍ଲକର ସମସ୍ତ ବିଭାଗ ବିଗତ ଦିନରେ ମନମୁଖୀ ଚାଲିଥିବା ମନ୍ତ୍ରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ସରପଞ୍ଚମାନଙ୍କ କହିବା କଥା, ବ୍ଲକର କେଉଁ ବିଭାଗରେ କ'ଣ କାମ ହେଉଛି ଆମେ ଜନପ୍ରତିନିଧିମାନେ ଯଦି ଜାଣିପାରୁନାହୁଁ, ତାହେଲେ ସାଧାରଣ ଲୋକ କିପରି ଜାଣିବେ ବୋଲି ପ୍ରଶ୍ନ କରିଥିଲେ। ଆଉ ବ୍ଲକରେ ସେପରି ପୂର୍ବରୁ ମନମୁଖୀ ଶାସନ ଚାଲୁଥିଲା, ସାଧାରଣ ଲୋକ କିଛି ଜାଣିପାରୁନଥିଲେ, ତାହା ଆଉ ଚାଲିବ ନାହିଁ ବୋଲି ରୋକଠୋକ ମନ୍ତ୍ରୀ ଶୁଣାଇ ଦେଇଥିଲେ। ମନ୍ତ୍ରୀ ଏସବୁ ଶୁଣି ଆଗକୁ ସବୁ ବିଭାଗର ଅଧିକାରୀଙ୍କୁ ଠିକ୍ ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ତାଗିଦ କରିବା ସହ ପରାମର୍ଶ ଦେଇଥିଲେ। କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।